ରାଜ୍ୟର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏହା ଉପସ୍ଥାପନା କରିଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ 17,440 କୋଟିର ପାଣ୍ଠି ବ୍ୟୟବରାଦ କରିଛନ୍ତି। ଏଥିରେ ମୋଟ ପ୍ରଶାସନିକ ଖର୍ଚ୍ଚ 3389 କୋଟି ଅଟକଳ କରାଯାଇଛି। ସେହିପରି ବିଭିନ୍ନ ଖର୍ଚ୍ଚ ବାବଦକୁ 13,716 କୋଟି ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ପାଇଁ 171 କୋଟି ପାଣ୍ଠି ବରାଦ ହୋଇଛି। ତେବେ ପ୍ରଶାସନିକ ବ୍ୟୟବରାଦ ହେଉଛି। ପ୍ରଶାସନିକ ବ୍ୟୟ ପାଇଁ ମୋଟ 3389 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ 1406 କୋଟି ଟଙ୍କା ସୁଧ ଦେୟ ଓ 133 କୋଟି ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଭରଣା ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟରେ ସରକାରୀ ଆବାସିକ କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 205 କୋଟି ଟଙ୍କା ପ୍ରଦାନ ଏବଂ ଅଣ ଆବାସିକ କୋଠା ପାଇଁ 306 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ରାସ୍ତା ଏବଂ ସେତୁର ରକ୍ଷଣାବେକ୍ଷଣ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ 116 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ 42 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଭାବରେ କୃଷି କ୍ଷେତ୍ରକୁ ମଧ୍ୟ ବ୍ୟୟବରାଦ କରାଯାଇଛି। ପ୍ରଥମରେ ଅତିରିକ୍ତ ବଜେଟ୍ରେ କୃଷି କ୍ଷେତ୍ରକୁ 1673 କୋଟି ଟଙ୍କା ବ୍ୟୟବରାଦ। ଧାନ କ୍ରୟ ରିଭଲଭିଂ ପାଣ୍ଠି ପାଇଁ 3000 କୋଟି ଟଙ୍କାର ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରିହାତି ପାଇଁ 1325 କୋଟି, ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସହାୟତା ପାଇଁ 850 କୋଟି, କୁକୁଡ଼ା ପାଳନ ବିକାଶ ପାଇଁ 137 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ 91 କୋଟି, ମତ୍ସ୍ୟଜୀବୀ କଲ୍ୟାଣ ପାଇଁ 117 କୋଟି, ଚାଷୀଙ୍କୁ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ବା ପ୍ୟାକ୍ସ ପାଇଁ 300 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେବେ ଜାଣିନିଅନ୍ତୁ ମହିଳା ଓ ଶିଶୁ ସଶକ୍ତିକରଣକୁ କେତେ ରହିଛି ବ୍ୟୟବରାଦ। ପ୍ରଥମେ ମହିଳା ଓ ଶିଶୁ ସଶକ୍ତିକରଣ ପାଇଁ ମୋଟ 1558 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଅସମ୍ପୂର୍ଣ୍ଣ କୋଠା ସମ୍ପୂର୍ଣ୍ଣ କରିବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମମତା ଅଧୀନରେ ଗର୍ଭବତୀଙ୍କ ପାଇଁ ସର୍ତ୍ତମୂଳକ ନଗଦ ହସ୍ତାନ୍ତର ପାଇଁ 142 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଇସିଡିଏସ୍ ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସହାୟତା ବାବଦକୁ 69 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ ବାବଦକୁ 41 କୋଟି ବ୍ୟୟବରାଦ ହୋଇଛି। ସେହିପରି ପିତାମାତାହୀନ, ଏକାକୀ ପିତାମାତା ଏବଂ ଅବହେଳିତ ପିଲାମାନଙ୍କର ଯତ୍ନ, ସୁରକ୍ଷା, ଶିକ୍ଷା ଏବଂ ଆର୍ଥିକ ସୁରକ୍ଷା ପାଇଁ ଯଶୋଦା ଆଶୀର୍ବାଦ ଅଧୀନରେ 11 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଶକ୍ତି ସଦନ ପାଇଁ 33 କୋଟି ଟଙ୍କା, ମିଶନ ଶକ୍ତି କାର୍ଯ୍ୟକ୍ଷମ ଅଧୀନରେ 405 କୋଟି ଟଙ୍କାର ବ୍ୟବସ୍ଥା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ 426 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।